ନରେଶ, ତମ ସାଙ୍ଗ ଆସିଥିଲେ। ହଁ, ତମ ସାଙ୍ଗ ଆସିଥିଲେ। ଏଇଠି ଏବେ ମୋ ସାଙ୍ଗରେ କଥା ହଉଥିଲେ। ଏଇ ସେ ପଳେଇ ଯାଉଛନ୍ତି। ତାକୁ ଅଟକାଅ ନରେଶ, ତାକୁ ଅଟକାଅ, ସେ ପଳେଇ ଯାଉଛନ୍ତି, ତାକୁ ଅଟକାଅ।
ଓହୋ, ତମେ ଟିକେ ଚୁପ୍ ହେଇଯାଅ।
ନାଇଁ ନରେଶ, କେମିତି ଚୁପ୍ ହେବି? ତମ ସାଙ୍ଗ ପରା ଆସିଥିଲେ, ଏଇଠି ମୋ ସାଙ୍ଗରେ ଯାଇ କଥା ହଉଥିଲେ।
କାହିଁ, କେହି ଏଠିକି ଆସିନାହାନ୍ତି।
ନାଇଁ ନରେଶ, ତମ ସାଙ୍ଗ ଆସିଥିଲେ।
ତୁମେ ଚୁପ୍ ହେଇଯାଅ କହୁଛି, ଚୁପ୍ ହେଇଯାଅ ତମେ।
ନରେଶ,
ଯିଏ ମରିଯାଏ ସେ କେବେ ବି ଫେରି ଆସେ ନା। ଏଇଟା ହଉଛି ତମ ମନର ଭ୍ରମ। ସବୁବେଳେ ମୋହନ କଥା ଚିନ୍ତା କରି କରି ତମେ ଶେଷରେ ପାଗଳି ହେଇଯିବ।
ମୁଁ କିନ୍ତୁ ମରିଯିବା ପାଇଁ ଚାହେଁ ନରେଶ, ମରିଯିବା ପାଇଁ।
ତମେ ମରିଗଲେ କଣ ମୋହନ ଫେରି ଆସିବ?
ସେ ହୁଏତ ନ ଫେରି ପାରନ୍ତି, କିନ୍ତୁ ମୁଁ ମରିଗଲା ପରେ ତାଙ୍କ ପାଖକୁ ତ ଯାଇପାରିବି ନା।
କାହାରି ପାଖରେ କେହି ପହଞ୍ଚି ପାରନ୍ତିନି। ଯିଏ ମଲା ସିଏ ଗଲା।
ନରେଶ, ତମେ ଏ କଥା କହୁଛ? ହଁ?
ଆରେ
ଭାଉଜ,
ହଁ, ଏ ମୌସୁମୀ, ମୌସୁମୀ, ଜାଣିଛ ମୌସୁମୀ, ତମ ଭାଇ ନୁହଁ ଏବେ ଏଇଠିକି ଆସିଥିଲେ, ମୋ ସାଙ୍ଗରେ କେତେ କଥା ହେଲେ। ହଁ, ଏଇଠି ଥିଲେ, କିନ୍ତୁ ସେ ଚାଲିଗଲେ ମୌସୁମୀ, ସେ ଚାଲିଗଲେ।
ଭାଉଜ, ତମେ ସବୁବେଳେ ଭାଇ କଥା ମନେ ପକଉଛ ବୋଲି ତମକୁ ସେମିତି ଲାଗୁଛି। ତମେ ବ୍ୟସ୍ତ ହୁଅନି ଭାଉଜ, ଚାଲ ଆମେ ଯିବା, ଚାଲ ରୋଷେଇ ଘରେ ରୋଷେଇ କରିବା, ଆସ।
ଏ ମୌସୁମୀ, ଆରେ ରୋଷେଇ କରିବ କେମିତି? ତୁ ପରା ସକାଳେ କହୁଥିଲୁ ଘରେ ଡାଲି ଚାଉଳ କିଛି ନାହିଁ। ହଁ, ଯା ଯା ଯା, ସେ ବ୍ୟାଗରେ ଡାଲି ଚାଉଳ ଆଉ ପନିପରିବା ଅଛି, ଆଉ ସେ ଆର ବ୍ୟାଗଟାରେ ମଉସାଙ୍କ ପାଇଁ ମେଡିସିନ, ଆମ୍ବୁ ତମ ଦି ଜଣଙ୍କ ପାଇଁ ଦିଟା ନୂଆ ଶାଢ଼ୀ ନେଇ ଆସିଛି।
ନରେଶ ଭାଇ, ତମେ ତ ଏ ଏରିଆରେ ନୂଆ, କାହାକୁ ଚିହ୍ନିନ କି ଜାଣିନ, ତମକୁ କିଏ ବାକି ଦେଲା ତମେ ଏସବୁ ଜିନିଷ ଆଣିଛ?
ହଁ, ବାକିରେ କାହିଁକି ଆଣିବା, ମୁଁ ପରା ଟଙ୍କା ଦେଇ ଆଣିଛି।
ଟଙ୍କା?
ହଁ।
ତମେ ଟଙ୍କା କୋଉଠୁ ଆଣିଲ ନରେଶ ଭାଇ?
ଓହୋ, କୋଉଠୁ ଆଣିଲି କେମିତି ଆଣିଲି ଏତେ କଥା ଜାଣିବା ଦରକାର କଣ କହିଲୁ? ତୁ ଖାଲି ଏତିକି ଜାଣ, ମୁଁ ଚୋରି କରିକି ଟଙ୍କା ଆଣିନି, ହେଲା?
ତାହେଲେ କହୁନ, ସତ କଥା କହୁନ, ତମେ ଟଙ୍କା କୋଉଠୁ ଆଣିଲ?
ସତ କଥା ଜାଣି ଲାଭ କଣ? ହଁ, ଯାଅ ଯାଅ ଯାଅ, ତମେ ନଣନ୍ଦ ଭାଉଜ ଯାଇ ରୋଷେଇ କରିବ, ଯାଅ ଯାଅ।
ନା ନା ନା, ଆମେ ରୋଷେଇ କରିପାରିବୁନି। ତମେ ସତ କଥା ନ କହିବା ପର୍ଯ୍ୟନ୍ତ ଆମେ ସେ ବ୍ୟାଗ୍ ଛୁଇଁବୁନି।
ମୁଁ ବୁଝିପାରୁନି ତମର ଏତେ ଜିଦ୍ କାହିଁକି?
ତମେ ଜିଦ୍ ବୋଲି ଭାବୁଛ କାହିଁକି ନରେଶ ଭାଇ? ସତ କହୁନ, ତମେ ଟଙ୍କା କୋଉଠୁ ଆଣିଲ?
ଏ କୋଉଠୁ ଆଣିବି? ଏତେ ଗୁଡ଼ାଏ ଜିନିଷ କିଏ ମତେ ବାକିରେ ଦବ? ସବୁଦିନ ସକାଳେ ଯାଇ ମୁଁ କମାରଶାଳରେ ଲୁହା ବାଡ଼ଉଛି।
ନରେଶ ଭାଇ, ତମେ ଆମ ପାଇଁ କମାରଶାଳ ଯାଇ ଲୁହା ବାଡ଼ଉଛ, କଣ ପାଇଁ ନରେଶ ଭାଇ? କାହିଁକି ତମେ ଆମ ପାଇଁ ଏତେ କଷ୍ଟ କରୁଛ? କାହିଁକି ଏତେ କଷ୍ଟ କରୁଛ ଆମ ପାଇଁ?
ଅସୁବିଧା କ'ଣ ହେଇଗଲା? ଆରେ ଏ ଘରର ରୋଜଗାରିଆ ପୁଅ ମୋହନ ଥିଲା। ମୋହନଟା ଯେତେବେଳେ ମୋ ସାଙ୍ଗ, ମୋ ସାଙ୍ଗ ପାଇଁ ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ?
ନରେଶ ଭାଇ,
ଆଜି ମୋହନ ନାହିଁ ବୋଲି ଏ ଘରେ କ'ଣ ଚୁଲି ଜଳିବନି? ମଉସାଙ୍କ ପାଇଁ କ'ଣ ମେଡିସିନ ଆସିବନି? ତମେ ଦି ଜଣ କ'ଣ ଦିଟା ନୂଆ ଶାଢ଼ୀ ପିନ୍ଧି ପାରିବନି?
ଏ ନରେଶ, ଦେଖେଇଲ ଦେଖେଇଲ, ହାତ ଦେଖେଇଲ, ଦେଖ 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 ଦେଖ, ଶୀଘ୍ର ଦେଖ।
ଆରେ ଆରେ, ଇଏ କ'ଣ? ଆରେ ଇଏ କ'ଣ?
ଇଏ ହଉଛି ବିଶଲ୍ୟକରଣୀ ପତ୍ର। ଜାଣିଛ ନରେଶ, ପିଲାଦିନେ ଯଦି ଆମ ଭାଇ ଭଉଣୀ ଦି ଜଣଙ୍କର କାହାର ବି କୋଉଠି ଖଣ୍ଡିଆ ଖାବରା ହେଇଯାଏ, ମୋ ବୋଉ ସାଙ୍ଗେ ସାଙ୍ଗେ ଏଇ ପତ୍ରର ରସ ଆମ ଦେହରେ ଲଗେଇ ଦିଏ। କିନ୍ତୁ ସେଦିନ ମୋ ଭାଇଟା ମୋ ବୋଉ କଥାକୁ ଶୁଣି ନଥିଲା, ଆଉ ମୋ ପାଇଁ ମେଡିସିନ ଆଣିବା ପାଇଁ ସେ ମେଡିସିନ ଷ୍ଟୋରକୁ ଦୌଡ଼ି ଯାଇଥିଲା, ଦୌଡ଼ି ଯାଇଥିଲା ସେ।
ନରେଶ ଭାଇ, ମୋ ଭାଉଜଙ୍କ ଦୁଃଖ କାହାଣୀ ଶୁଣିଲେ ତମ ଛାତି ଫାଟିଯିବ, ତମ ଆଖିରୁ ବି ଲୁହ ଗଡ଼ି ଆସିବ। ମୋ ଭାଉଜଙ୍କର ଗୋଟେ ଭାଇ ଥିଲା, ଆଉ ତା ନାଁ ହେଉଛି ରାଜୁ।
ଏ ମୌସୁମୀ, ସେ ନାଁଟାକୁ ମୋର ଆଉ ଜମା ମନେ ପକାଉନି, ଜମା ମନେ ପକାଉନି ତମେ ମୋର। ସେଇଦିନଠାରୁ ସେ ବୋଉକୁ ଖୋଜିବାକୁ ଯେ ଯାଇଛି, ଏପର୍ଯ୍ୟନ୍ତ ତା ସାଙ୍ଗରେ ମୋର ଥରୁଟିଏ ବି ଭେଟ ହେଇପାରୁନି କି ଦେଖା ବି ହେଇପାରୁନି। ମୁଁ କିନ୍ତୁ ଜାଣିସାରିଛି, ସେଇଦିନଠାରୁ ମୋ ବୋଉ ଆଉ ଏ ଦୁନିଆରେ ନାହିଁ ସତ, କିନ୍ତୁ ମୋ ଭାଇଟା ଆଜି ପର୍ଯ୍ୟନ୍ତ କୋଉଠି ରହିଲା, କେମିତି ରହିଲା, କୋଉ ଅବସ୍ଥାରେ ରହିଲା ସେ, ତାକୁ ମୁଁ ଯେତେ ଖୋଜୁଛି ତା ସାଙ୍ଗରେ ମୋର ଦେଖା ହେଇପାରୁନି, ଦେଖା ହେଇପାରୁନି ତା ସାଙ୍ଗରେ।
ଏତେ ଦିନ ପର୍ଯ୍ୟନ୍ତ ଖୋଜିଲା ପରେ ଯେତେବେଳେ ତମର ସେ ଭାଇଟା ତମକୁ ଦେଖା ହଉନି, ତାହେଲେ ତମେ ତମ ମନକୁ ବୁଝେଇ ଦିଅ ତମର ସେ ଭାଇଟା ମରିଯାଇଛି।
ନାଇଁ ନାଇଁ ନରେଶ, ନାଇଁ, ତମେ ସେମିତି କଥା କୁହନି। ତମେ ଜମା ସେମିତି କଥା କୁହନି। ମୋ ଭାଇର କିଛି ହେଇନଥିବ। ସେ ଯୋଉଠି ଥିବ, ଯେମିତି ଥିବ, ବହୁତ ଭଲରେ ଥିବ, ନିଶ୍ଚୟ ଭଲରେ ଥିବ ସିଏ। ଏ ନରେଶ, ଆଜି ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ଦିନ ନାହିଁ, ଗୋଟେ କୌଣସି ମୁହୂର୍ତ୍ତ ନାହିଁ ମୋ ଭାଇ କଥା ମୋର ମନେ ପଡ଼ିନି। ଏଇ ଦେଖିବ, ଦେଖିବ ତମେ, ଏଇ ଦେଖ, ଏଇ ଦେଖ, ଏଇ ଦେଖ ନରେଶ, ଦେଖ।
ମୋ ନାକ କାନ୍ଦୁରି ରାଧା, ମୋ ନାକ କାନ୍ଦୁରି ରାଧା,
ନାକ କାନ୍ଦୁରି ରାଧା।
ମୋ ନାକ କାନ୍ଦୁରି
ପିଲାଦିନେ ମୋ ଭାଇ ମୋ ସାର୍ଟରେ ଲେଖିଦେଇଥିଲା ନାକ କାନ୍ଦୁରି ରାଧା, ଆଉ ମୁଁ ବି ତା ସାର୍ଟରେ ଲେଖିଦେଇଥିଲି ସିଙ୍ଗାଡ଼ି ନାକିଆ ରାଜୁ।
ରାଧା।
ତମେ ସିନା ଆଜି ଯାଏ ନାକ କାନ୍ଦୁରି ରାଧାକୁ ସାଇତି ରଖିଛ, ହେଲେ ତମ ଭାଇ କ'ଣ ସିଗାଣି ନାକି ରାଜୁକୁ ଏତେ ଦିନ?
ନିଶ୍ଚୟ ସାଇତି ରଖିଥିବ। ମୋ ମନ କହୁଛି ସିଏ ବି ଆଜି ପର୍ଯ୍ୟନ୍ତ ସେ ସାର୍ଟକୁ ନିଶ୍ଚୟ ସାଇତି ରଖିଥିବ। ଆଉ ଯୋଉଦିନ ତା ସାଙ୍ଗରେ ମୋର ଦେଖା ହବ, ସେ ସାର୍ଟ ମୋତେ ନିଶ୍ଚୟ ଦେଖେଇବ, ନିଶ୍ଚୟ ଦେଖେଇବ। ଜାଣିଛ ନରେଶ, ତମେ ଯେମିତି କ୍ଷୀରି ଖାଇବା ପାଇଁ ଭଲ ପାଅ, ମୋ ଭାଇ ବି ସେମିତି କ୍ଷୀରି ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଯୋଉଦିନ ମୁଁ ପ୍ରଥମ ଥର ପାଇଁ ତମକୁ କ୍ଷୀରି ଖୁଆଇ ଦଉଥିଲି, ସେଇଦିନ ମୋତେ ଯେମିତି ଲାଗିଲା ମୁଁ ଯେମିତି ମୋ ଭାଇକୁ କ୍ଷୀରି ଖୁଆଇ ଦଉଛି। ଆଉ ଜାଣିଛ, ଯୋଉଦିନ ମୁଁ ତମକୁ ପ୍ରଥମେ ଛୁଇଁଲି ନା, ମୋତେ ଲାଗିଲା ସତ ସତ ମୁଁ ଯେମିତି ମୋ ଭାଇକୁ ଛୁଇଁଦେଲି, ମୋ ଭାଇକି ଛୁଇଁଦେଲି, ମୁଁ ଭାଇକି ଛୁଇଁ।
ଭାଉଜ, ଆଜି ପର୍ଯ୍ୟନ୍ତ ତମେ ଯେତେବେଳେ ତମ ଭାଇକୁ ଖୋଜି ଖୋଜି ପାଉନ, ତମେ ତମ ମନକୁ ବୁଝେଇ ଦିଅ ଭାଉଜ। ଇଏ ହଉଛନ୍ତି ତମର ସେ ହଜି ଯାଇଥିବା ଭାଇ, ଇଏ ହଉଛନ୍ତି ତମର ସେଇ ସିଙ୍ଗାଣି ନାକିଆ ରାଜୁ ଭାଇ।
ନାଇଁ ନାଇଁ, ମୁଁ କେମିତି ତାଙ୍କ ଭାଇ ହେବି? କୌଣସି ପରିସ୍ଥିତିରେ ସିଏ ମୋତେ ଭାଇ ବୋଲି ଗ୍ରହଣ କରିପାରିବେନି। ରାଜୁ କିଏ ଆଉ ଏ ନରେଶ କିଏ? ଏ ଦୁନିଆରେ ରାଜୁର କେହି ନଥିଲେ ବି ତା ଭଉଣୀ ଅଛନ୍ତି, ହେଲେ ମୋର ଏ ଦୁନିଆରେ କିଏ ଅଛି? ନା ବାପା, ନା ଭାଇ, ନା ଭଉଣୀ, କେହି ନାହାନ୍ତି।
ଭୁଲ କହିଲ ତମେ, ତମର ବି ଏ ଦୁନିଆରେ ଭଉଣୀ ଅଛି। ରାଜୁର ଏ ନାକ କାନ୍ଦୁରି ରାଧା ତମର ବି ଭଉଣୀ ହେଇପାରିବ। ଯୋଉଦିନ ମୁଁ ପ୍ରଥମ ଥର ତମକୁ କ୍ଷୀରି ଖୁଆଇ ଦଉଥିଲି, ମନେ ମନେ ମୁଁ ତମ ଭଉଣୀ ହେଇସାରିଛି। ଆଉ ଆଜି ମୁଁ ତମକୁ ଭାଇ ବୋଲି ସ୍ୱୀକାର କରୁଛି। ଏ ଭାଇ, ଡାକରେ ଖାଲି ଥରୁଟିଏ ଥରୁଟିଏ ମୋତେ ଖାଲି ମୋ ନାଁ ଧରି ଡାକ, ଆଉ ଖାଲି କହିଦେ ଏ ନାକ କାନ୍ଦୁରି ରାଧା। କରେ ଭାଇ, ଖାଲି ଥରୁଟିଏ ତୁ କହିଦେ ଏ ନାକ କାନ୍ଦୁରି ରାଧା, କହିଦେ ଭାଇ, କହିଦେ।
ଏଇ ନାକ କାନ୍ଦୁରି ରାଧା।
ତୁମ ନାକ କାନ୍ଦୁରି ରାଧା, ତୁମ ନାକ କାନ୍ଦୁରି ରାଧା, ତୁମ ନାକ କାନ୍ଦୁରି ରାଧା, ତୁମ ନାକ କାନ୍ଦୁରି ରାଧା।
ମୁଁ ତ ନାକ କାନ୍ଦୁରି ରାଧା, ମୁଁ ତ ନାକ କାନ୍ଦୁରି ରାଧା, ମୁଁ ତ ନାକ କାନ୍ଦୁରି ରାଧା, ମୁଁ ତ ନାକ କାନ୍ଦୁରି ରାଧା।